ଦେଉଛି ବ୍ରତ କିଭଳି ଭାବରେ ପିନ୍ଧିବେ, ଫଳରେ କଦାପି ଖସିବ ନାହିଁ, କାରଣ ବ୍ରତ ହାତରୁ ଖସିବ। ଭିଡ଼ିଓରେ ବି ଦେଖି ସାରିବେଣି ଯେ ବ୍ରତକୁ ଆମେ ଡାହାଣ ହାତରେ ପିନ୍ଧିବା, କିନ୍ତୁ ମୁଁ ଏଇ ହାତରେ ପିନ୍ଧିଛି କାହିଁକି? ସାନ ଯଦି ବୋହୂ ହେଇଥିବେ, ଗୋଟିଏ ବୋହୂ ହେଇଥିବେ ବ୍ରତ କରିବେ ନାହିଁ, ସାନ ବୋହୂ ହେଇଥିଲେ ବ୍ରତ କରିବେ ନାହିଁ ଯଦି ଶାଶୁ ଅଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଚିନି ଆଣ୍ଡ ସିନି ଫ୍ୟାମିଲିକୁ। ତେବେ ଆଜିର ବିଷୟଟି ହେଉଛି ସୁଦଶା ବ୍ରତ ଉପରେ। ସୁଦଶା ବ୍ରତର ସମ୍ପୂର୍ଣ୍ଣ ବିଧି ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେଇଛି, ସମ୍ପୂର୍ଣ୍ଣ ଗୀତ ବି ଅପଲୋଡ଼ କରିଦେଇଛି। ଆପଣମାନେ ଯଦି ବହି ବୋଲି ପାରୁନାହାନ୍ତି କିମ୍ବା ବୋଲି ବି ପାରୁଛନ୍ତି, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଥର ଅନ୍ କରିଦେବେ ଆଉ ମାଆଙ୍କ ପାଖରେ ବଜେଇ ଦେବେ ପୁରା ସମ୍ପୂର୍ଣ୍ଣ ଗୀତଟି। ତେବେ ଆଜି ଆସନ୍ତୁ ଆଲୋଚନା କରିବା ସୁଦଶା ବ୍ରତରେ କେଉଁ 10ଟି ମହତ୍ତ୍ୱପୂର୍ଣ୍ଣ କଥା ଯାହା ଆପଣମାନଙ୍କ ପାଇଁ ଜାଣିବା ନିହାତି ଭାବରେ ଆବଶ୍ୟକ। ତେବେ ପ୍ରଥମ କଥା, ବ୍ରତ କେଉଁ ହାତରେ ପିନ୍ଧିବା ଆଉ କିଭଳି ଭାବରେ ପିନ୍ଧିବା। ଦେଖନ୍ତୁ, ପ୍ରଥମ କଥା, ବ୍ରତ ଯେଉଁଦିନ ପିନ୍ଧୁଛେ ସେଇଦିନ ଆମେ ଡାହାଣ ହାତରେ ପିନ୍ଧିବା। ଆମେ ଜାଣିଛେ, ଯାହା ଆପଣମାନେ ସବୁ ଭିଡ଼ିଓରେ ବି ଦେଖି ସାରିବେଣି ଯେ ବ୍ରତକୁ ଆମେ ଡାହାଣ ହାତରେ ପିନ୍ଧିବା, କିନ୍ତୁ ମୁଁ ଏଇ ହାତରେ ପିନ୍ଧିଛି କାହିଁକି? ଦେଖନ୍ତୁ, ଡାହାଣ ହାତରେ ପ୍ରଥମ ଦିନ ଆପଣମାନେ ଡାହାଣ ହାତରେ ପିନ୍ଧିବେ, କିନ୍ତୁ ତାପରେ ଆପଣମାନେ ସବୁଦିନ ଯେଉଁ ପିନ୍ଧିବେ, ଆପଣମାନଙ୍କ ଘରେ ଯାହା ଅଛି ସେଇ ବିଧି ଅନୁସାରେ ଆପଣମାନେ ପିନ୍ଧିବେ। ମୋ ମାନେ ବାପ ଘର କଥା କହୁଛି, ସେଇଠି ଏପଟ ହାତରେ ପିନ୍ଧାଯାଏ, ଡାହାଣ ହାତରେ ସବୁବେଳେ ପିନ୍ଧାଯାଏ, କିନ୍ତୁ ଶାଶୁ ଘରେ ଏଇ ହାତରେ ପିନ୍ଧାଯାଏ। ତ ଏଇଭଳି ଭାବରେ ଅଲଗା ଅଲଗା ନିୟମ ମଧ୍ୟ ରହିଛି। ସେଥିପାଇଁ ମୁଁ ମୋ ଶାଶୁ ଘରେ ଯେଭଳି ଭାବରେ ପିନ୍ଧନ୍ତି ମୁଁ ସେଇଭଳି ଭାବରେ ପିନ୍ଧୁଛି, ତ ଆପଣମାନେ ଟିକେ ପଚାରି ନେବେ, ଠିକ୍ ଅଛି? ତ ଏଇଟା ହେଉଛି ଗୋଟିଏ କଥା। ଏମିତି ମାନେ ଫିକ୍ସ ନୁହଁ ଯେ ଏଇ ହାତରେ ହିଁ ପିନ୍ଧିବେ, ଉଭୟ ହାତରେ ପିନ୍ଧାଯାଏ, କିନ୍ତୁ ଯେଉଁ ମାନେ ପରମ୍ପରା ଚାଲିଛି ଆପଣଙ୍କ ଘର ଅନୁସାରେ ଆପଣମାନେ ସେଇଆ କରିବେ, ଭିଡ଼ିଓ ଦେଖିକି ନୁହେଁ, ଠିକ୍ ଅଛି? ତ ଆଉ ଗୋଟେ କଥା ହେଉଛି ଯେ ବ୍ରତ ଆପଣମାନେ କେତେବେଳେ ପିନ୍ଧିବେ? ବ୍ରତ ସବୁ ପିନ୍ଧି ସାରିକି ପୂଜା ଆରମ୍ଭ କରିବେ ନା ପୂଜା ସରିଲେ ପିନ୍ଧିବେ ନା କେତେବେଳେ ପିନ୍ଧିବେ? ତ ବ୍ରତ ଆପଣମାନେ ପ୍ରଥମେ ସକାଳର ଭୋଗ ଆପଣମାନେ ଲଗେଇବେ। ସକାଳର ଯେମିତି ମୁଁ କହିଥିଲି, ଯେଉଁ ଖଇ, କଦଳୀ, ବିଭିନ୍ନ ପ୍ରକାର ଫଳ ଏସବୁ ପକେଇକି ଚକଟା ଭୋଗ, ଛେନା ନିଶ୍ଚିତ ଭାବରେ ପକେଇବେ, ଲଗେଇବେ। ତାପରେ କ'ଣ କରିବେ? ଆପଣମାନେ ଯିବେ ମଣ୍ଡା ପିଠା ତିଆରି କରିବେ, 10ଟି ମଣ୍ଡା ତିଆରି କରିବେ, ଠାକୁରଙ୍କ ପାଖରେ ରଖିବେ। ତାପରେ ଆପଣମାନେ ବହି ପଢ଼ା ଆରମ୍ଭ କରିବେ। ବହି ଯେତେବେଳେ ପଢ଼ିବେ, ଗୋଟିଏ ପେଜ୍ 2 ପେଜ୍ ପରେ ହିଁ ପଳେଇ ଆସିବ ଆମର ଗଣ୍ଠିର ନାମ, ସବୁ 10ଟି ଗଣ୍ଠିର ନାମ। ଯେତେବେଳେ 10ଟି ଗଣ୍ଠିର ନାମ ଆସିବ, ସେତେବେଳେ ଆପଣମାନେ ଗଣ୍ଠି ପକା ଆରମ୍ଭ କରିବେ। ଏପଟେ ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଆପଣମାନେ ବ୍ରତରେ ଗୋଟିଏ ଗଣ୍ଠି ପକେଇବେ, ଲକ୍ଷ୍ମୀ ନାରାୟଣୀ କହିବେ। ପୁଣି ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ପୁଣି ଆଉଥରେ ଆଉ ଗୋଟିଏ ଗଣ୍ଠି ପକେଇବେ। ତ ଏଇଭଳି ଭାବରେ ଆପଣମାନେ ସେଇ ସମୟରେ 10ଟି ଗଣ୍ଠି ପକେଇବେ। ଏଥର ବୁଝିପାରିଲେ? ଦେଉଛି ବ୍ରତ କିଭଳି ଭାବରେ ପିନ୍ଧିବେ, ଫଳରେ କଦାପି ଖସିବ ନାହିଁ, କାରଣ ବ୍ରତ ହାତରୁ ଖସିବା ଜମା ବି ଭଲ ହେଇନଥାଏ। ଦେଖେଇ ଦିଅନ୍ତୁ, ଦେଖେଇ ଦେଉଛି, ବ୍ରତଟି ହାତରୁ କାଢ଼ୁନି, ମୁଁ ଏଇଠି ରଖିକି ହିଁ ଦେଖେଇ ଦେଉଛି। ଦେଖ, ଏଇଠି ଏଇଭଳି ଭାବରେ ଗୋଟିଏ ଏପଟ ଏଇଟା ଏଇଠି ଗଳେଇ ଦେବେ। କେଉଁଠି ଗଳେଇବେ? ଏଇଠି ଗୋଟେ ଥିବ ଏମିତି ଫାସ ଭଳିଆ, ଏଇଠି ଦେଖନ୍ତୁ, ଏଇଠି ଗଳେଇ ଦେବେ। ଗଳେଇ ଦେଲେ ଏଇଠି ଆଣିବେ, ଆଣିଲି, ପାଖରୁ ଦେଖେଇ ଦେଉଛି, ଆଣିଲି। ଏଇଠି ଯେଉଁ ଗଣ୍ଠି ଅଛି, ଏଇଠି ଯେଉଁ ଗଣ୍ଠି ଏଇଠି ଦେଖାଯାଉଛି, ଏଇଠି ଏଇ ଫାସଟି ଏଇ ତଳକୁ ଆଣିବେ। ଯଦି ଉପରେ ରଖିବେ ସେ ଖସିଯିବ। ତଳକୁ ଆଣିବେ, ତାକୁ ପୁଣି ଖୋଲିକି ଦେଖେଇ ଦେଉଛି ମୁଁ। ଏଇଭଳି ଭାବରେ ତଳକୁ ଆଣିଲି। ଆହୁରି ଯଦି ଟାଇଟ୍ କରିବି, ଆହୁରି ଗୋଟେ ଗଣ୍ଠି ତଳକୁ ଆଣିଲି। ଯେତେ ଗଣ୍ଠି ତଳକୁ ଆପଣ ଆଣିବେ ସେତେ ଟାଇଟ୍ ହେଇକି ରହିବ, ସେ ଆଉ ଖସିବ ନାହିଁ। ତାପରେ ଏଇଭଳି ଭାବରେ ତାକୁ ଗୁଡ଼େଇ ଦେବେ। ଦୁବ, ବରକୋଳି ପତ୍ର, ଫୁଲ ସବୁ ଦେବେ, ଚାଉଳ ସବୁ ଦେଇକରି ଏଇଭଳି ଭାବରେ ଗୁଡ଼େଇ ଦେବେ। ବ୍ରତକୁ ଏମିତି ମାନେ ବାନ୍ଧିବେ ନାହିଁ ଯେମିତି ଇଏ କରିକିରି, ବ୍ରତକୁ ଏଭଳି ଗୁଡ଼େଇକି କହଣି ଉପରକୁ ପିନ୍ଧାଯାଏ। ଠିକ୍ ହେଲା, ଜାଣିପାରିଲେ? ଆଉ ଗୋଟେ କଥା ହେଉଛି ଯେ ଆପଣମାନେ ଶୁଣିଥିବେ ଯେ ପ୍ରତ୍ୟେକ ବିବାହିତ ମହିଳାମାନେ ବ୍ରତ କରିପାରିବେ, କିନ୍ତୁ ସେମିତି ନୁହେଁ। ସବୁ ବିବାହିତ ମହିଳାମାନେ ବି ବ୍ରତ କରନ୍ତି ନାହିଁ। ଆପଣମାନେ ଶୁଣି ନିଅନ୍ତୁ, ଜାଣିଥିବେ କି ନାହିଁ ମୁଁ ଜାଣିନି। କାହା ଘରେ କ'ଣ ନିୟମ ଅଛି ସେଇ ଜିନିଷଟି ଆପଣମାନେ ପଚାରିଦେବେ, ଘରେ ଶାଶୁଙ୍କୁ ପଚାରିଦେବେ କି ଆମେ ବ୍ରତ କରିପାରିବୁ କି ନାହିଁ। ଏମିତି ବି ନିୟମ ଅଛି ଯେ ଗୋଟିଏ ପୁଅ ଯାହାର ସିଏ ବ୍ରତ କରିବେ ନାହିଁ, ମାନେ ଆଉ ସାନ ଯଦି ବୋହୂ ହେଇଥିବେ, ଗୋଟିଏ ବୋହୂ ହେଇଥିବେ ବ୍ରତ କରିବେ ନାହିଁ, ସାନ ବୋହୂ ହେଇଥିଲେ ବ୍ରତ କରିବେ ନାହିଁ ଯଦି ଶାଶୁ ଅଛନ୍ତି।
ଶାଶୁଙ୍କ ଅନ୍ତେ ସେହି ବ୍ରତଟି ସାନ ବୋହୂକୁ ଦିଆଯାଏ କିମ୍ବା ଗୋଟିଏ ବୋହୂ ଯାହାର ଥିବ ତାକୁ ଦିଆଯାଏ ଆଉ ତାପରେ ସେ ବ୍ରତ ଆରମ୍ଭ କରେ। ଏଇଭଳି ନିୟମ ମୋ ବାପ ଘରେ ରହିଛି, ତ ସେମାନେ ସେଥିପାଇଁ କରନ୍ତି ନାହିଁ। କିନ୍ତୁ ମୋ ଶାଶୁ ଘରେ ନିୟମ ରହିଛି, ସମସ୍ତେ କରିପାରିବେ, ସେଥିପାଇଁ ମୁଁ କରିଛି। ବୁଝିପାରିଲେ ତ? ଆପଣମାନେ ଟିକେ ପଚାରି ନେବେ, କରିବା ପୂର୍ବରୁ ଆପଣମାନେ ପଚାରି ନେବେ। ଯଦି ଆପଣମାନେ ଗୋଟିଏ ବୋହୂ ହେଇଥିବେ ଆଉ କିମ୍ବା ଯଦି ସାନ ବୋହୂ ହେଇଥିବେ, ଆପଣମାନେ ଘରେ ପଚାରି ନେବେ। ଠିକ୍ ଅଛି। ଆଉ ଗୋଟିଏ କଥା ହେଉଛି ଯେ ବ୍ରତ ଯଦି ଆମେ କରୁଛେ, ଯେଉଁମାନେ ନୂଆ ବ୍ରତଧାରୀ ସେମାନେ ବ୍ରତ କରିସାରିବେ କିମ୍ବା ବ୍ରତ ପୂର୍ବରୁ ବି ଗୋଟିଏ ମନରେ ମାନେ ଧାରଣା ଥାଏ କିମ୍ବା ଆମେ ଭାବୁଛେ ଯେ ଆମେ ବ୍ରତ କରିବା କି ନାହିଁ, ଆମେ ନନଭେଜ୍ ପୁରା ଛାଡ଼ିବାକୁ ପଡ଼ିବ କି? ପୁରା ନନଭେଜ୍ ଛାଡ଼ିବାକୁ ପଡ଼ିବନି, କେବଳ ଅଣ୍ଡା ଆଉ ଚିକେନ୍ ଆପଣମାନେ ଛାଡ଼ିପାରିବେ। ଯଦି ମାନେ କେହି କେହି ଅଛନ୍ତି ସେତିକ ବି ଛାଡ଼ି ପାରନ୍ତି ନାହିଁ, ତ ଦେଖନ୍ତୁ ଛାଡ଼ିବାଟା ହିଁ ବହୁତ ଭଲ, ଯେଉଁଟାକି ଆମ ଶାଶୁମାନେ ମାନେ ସେମାନେ ପୂର୍ବ ଇଏ ମାନେ ସେମାନେ ସେଇଆ ହିଁ କରନ୍ତି। ଯେହେତୁ ଆମେ ଗୋଟେ ବ୍ରତଧାରୀ, ବ୍ରତରେ ମାନେ ରହିଲେ, ତ ସେଥିପାଇଁ ଆମେ ଅଣ୍ଡା ଚିକେନ୍ ଛାଡ଼ିଦେବା ଭଲ। ଯଦି ଛାଡ଼ୁନାହାନ୍ତି ତେବେ ମଧ୍ୟ କେହି କେହି ବି ଛାଡ଼ନ୍ତି ନାହିଁ। ଦେଖନ୍ତୁ, ଆପଣଙ୍କ ଭକ୍ତି ଆଉ ବିଶ୍ୱାସ ଉପରେ ନିର୍ଭର କରେ, ତ ଆପଣମାନଙ୍କ ଇଚ୍ଛା, କିନ୍ତୁ ପୁରା ନନଭେଜ୍ ଛାଡ଼ିବାକୁ ପଡ଼େ ନାହିଁ। ଆଉ ଗୋଟେ କଥା ହେଉଛି ଯେ ବ୍ରତର ଯେଉଁ ବହି ସେ ସବୁ ପଢ଼ିବାକୁ ପଡ଼େ କି? ବ୍ରତ ପୁରା ପଢ଼ିବାକୁ ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ ତେବେ କ'ଣ କରିବେ? ସମୟ ନାହିଁ ମାନେ ଯଦି ଛୋଟ ପୁରା ଛୁଆ ଅଛନ୍ତି, ହଇରାଣ କରୁଛନ୍ତି, ଘରେ କେହି ବି ନାହାନ୍ତି ସମ୍ଭାଳିବା ପାଇଁ, ପୁରା ବ୍ରତ ବହି ପଢ଼ିବା ପାଇଁ ପୁରା ଅଧଘଣ୍ଟେ ଲାଗିବ, 45 ମିନିଟ୍ ଲାଗିବ, ତ କ'ଣ କରିବେ? ତ ଯଦି ଅସୁସ୍ଥ ଅଛନ୍ତି ବୟସ୍କା, ତ କ'ଣ କରିବେ? ତ କ'ଣ କରିବେ? କିନ୍ତୁ ଗଣ୍ଠି ପର୍ଯ୍ୟନ୍ତ, ଗଣ୍ଠି ଯେ ପର୍ଯ୍ୟନ୍ତ ଆସିବ, ମାନେ ଗଣ୍ଠି ପକାଇବା ପର୍ଯ୍ୟନ୍ତ ପଢ଼ିଦେବେ, ମାଆଙ୍କୁ ମୁଣ୍ଡିଆ ମାରିଦେବେ ଯଦି ବହୁତ ମାନେ ଅସମ୍ଭବ। ଆଉ ଭିଡ଼ିଓ ଯେଉଁ ଅଛି ମୁଁ କ୍ଲିକ୍ ମାନେ ଅପଲୋଡ଼ କରିଦେଇଛି, ପୁରା ନିଜେ ବୋଲିଲା ଭଳିଆ ଲାଗିବ, କିଛି ବି ସେତେ ମ୍ୟୁଜିକ୍ ନାହିଁ, କେବଳ ଅନ୍ କରିଦେବେ, ପୁରା ବାଜିବ। ଠିକ୍ ଅଛି। ଗୁଆ ଆପଣମାନେ କେଉଁଠୁ ଆଣିବେ? ଦୋକାନରୁ କିଣିକି ସିଧାସଳଖ ବସେଇବେ କି କ'ଣ କରିବେ? ଦେଖନ୍ତୁ, ଗୁଆ ଯଦି ଲକ୍ଷ୍ମୀଙ୍କ ମନ୍ଦିରରେ ଛୁଆଇକି ଆଣୁଛନ୍ତି ତେବେ ବହୁତ ଭଲ ହେଇଥାଏ, କିମ୍ବା ଆପଣମାନେ ଶାଶୁଘର ଗୁଆ ଆଣିକି ବସେଇ ପାରିବେ। ମୁଖ୍ୟ ଆପଣମାନଙ୍କର କୋଠ ଘରେ ଯେଉଁ ଗୁଆ ବସାଯାଏ ସେସବୁ ସେଇଥିରୁ ଗୋଟିଏ ଆଣିକି ଆପଣମାନେ ଛୁଆଇକି ଆଣିକି ବସେଇ ପାରିବେ। ନଚେତ୍ ଯଦି ସେମିତି ଦୋକାନରୁ ଆଣିକି ବସୁଛନ୍ତି ତେବେ ପଞ୍ଚାମୃତ, ହଳଦୀ ପାଣି ସବୁ ମାନେ ଭଲ ଭାବରେ ତାଙ୍କୁ କରି ମାନେ କ'ଣ ଜୀବଦାନ କରି ତାଙ୍କୁ ପ୍ରାଣ ପ୍ରତିଷ୍ଠା କରି ମାଙ୍କୁ ସ୍ଥାପନ କରି ବସେଇଦେବେ। ଆଉ ସବୁ ବର୍ଷ ସେଇ ଗୁଆକୁ ହିଁ ବସେଇବେ। ଠିକ୍ ଅଛି। ତ ଗୁଆ ପରିବର୍ତ୍ତନ ହେବ ନାହିଁ। ସୁଦଶା ବ୍ରତ ଗୁଆ ପୁରା ଅଲଗା ପେଡ଼ି କରିବେ। ସୁଦଶା ବ୍ରତ ମାଙ୍କୁ ଯାହା ଅର୍ପଣ କରିଥିବେ, କାଚ, ଶଙ୍ଖା, ସିନ୍ଦୁର, ତାପରେ ମାଙ୍କର ଯାହା ବି ଗୁଆ ଆଉ ବହି, ସେ ସବୁ ଗୋଟେ ଡବାରେ ରଖିଦେବେ, ଠାକୁରଙ୍କ ଘରେ ରଖିଦେବେ। ଭାବୁଛି ଆପଣମାନେ ବୁଝିପାରିଥିବେ। ତେବେ ଭିଡ଼ିଓଟି କେମିତି ଲାଗିଲା ଏଇଠି ରଖିବା। ସୁଦଶା ବ୍ରତ ସମସ୍ତଙ୍କର ସଫଳ ହେଉ, ଏତିକି ମୁଁ ଚାହୁଁଛି। ତ କମେଣ୍ଟରେ ନିଶ୍ଚିତ ଭାବରେ ଲେଖିଦେବେ ଜୟ ମହାଲକ୍ଷ୍ମୀ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବଢ଼ିଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ପ୍ରାୟ ସବୁଦିନ ଭିଡ଼ିଓ ଆଣିକି ଆସେ, ସର୍ଟସ୍ ବି ଅପଲୋଡ଼ କରେ। ତ ବେଲ୍ ଆଇକନ୍କୁ ବି ଆପଣ କ୍ଲିକ୍ କରିଦେବେ, ଆପଣମାନଙ୍କର କୌଣସି ଭିଡ଼ିଓ ମିସ୍ ହେବ ନାହିଁ। ରହୁଛି, ଲାଇକ୍ କରିଦେବେ। ଜୟ ମହାଲକ୍ଷ୍ମୀ।